ଯେତେବେଳେ ସମଗ୍ର ବିଶ୍ୱରେ ଯୁଦ୍ଧର ବିଭୀଷିକା ଦେଖାଯାଉଛି, ଅଚିହ୍ନା ରୋଗ ବ୍ୟାଧି ମାଡ଼ି ଆସୁଛି, ପରସ୍ପର ମଧ୍ୟରେ ସ୍ନେହ, ଶ୍ରଦ୍ଧା ଓ ଭଲ ପାଇବା ପରିବର୍ତ୍ତେ ହିଂସା ବିଦ୍ୱେଷ ବୃଦ୍ଧି ପାଉଛି। ସର୍ବୋପରି ପ୍ରାକୃତିକ ବିପର୍ଯ୍ୟୟ ଯୋଗୁଁ ଧନ ଜୀବନର ଅହେତୁକ ହାନି ଘଟୁଛି। ଠିକ୍ ଏମିତି ଏକ ଘଡ଼ିସନ୍ଧି କାଳରେ ମାନବ ସମାଜର ଉଦ୍ଧାର ଓ ପରିତ୍ରାଣ ନିମନ୍ତେ ସନ୍ଥ ନିର୍ଭୟାନନ୍ଦ ମହାରାଜଙ୍କ ଆହ୍ୱାନ କ୍ରମେ ଓ ପ୍ରତ୍ୟକ୍ଷ ତତ୍ତ୍ୱାବଧାନରେ ଉତ୍କଳ ଗଙ୍ଗା ପୁଣ୍ୟତୋୟା ମହାନଦୀର ବେଳାଭୂମି ହଂସୁରାଠାରେ ଗତ ରବିବାରଠାରୁ ଶୁଭାରମ୍ଭ ହୋଇଥିବା ବିଶ୍ୱ ଶାନ୍ତି ଅତିବିଷ୍ଣୁ ମହାଯଜ୍ଞ ଫେବୃଆରୀ 26 ତାରିଖ ରବିବାର ଦିନ ବିପୁଳ ଜନସମାବେଶ ମଧ୍ୟରେ ଉଦଯାପିତ ହୋଇଯାଇଛି। ଏହି ଉପଲକ୍ଷେ ବାବା ଧବଳେଶ୍ୱର ମହାଦେବଙ୍କ ପୀଠସ୍ଥଳୀରେ ମହା ଅନନ୍ତ ଓ ବିରାଟ ପୁରୁଷଙ୍କ ଦର୍ଶନ ସହିତ ଯଜ୍ଞ, ପ୍ରବଚନ, ମହାମନ୍ତ୍ର, ନାମ ସଂକୀର୍ତ୍ତନ, ସାଧୁ ସନ୍ଥ ମହାତ୍ମାମାନଙ୍କ ଦର୍ଶନ ଓ ସାନ୍ନିଧ୍ୟ ଲାଭ କରିବା ନିମନ୍ତେ ପ୍ରତିଦିନ ସହସ୍ରାଧିକ ଶ୍ରଦ୍ଧାଳୁ ଭକ୍ତ ଓ ଜନସାଧାରଣଙ୍କ ସମାଗମ ଦେଖିବାକୁ ମିଳିଥିଲା। ଯଜ୍ଞଙ୍କ ବ୍ରାହ୍ମଣମାନଙ୍କ ମନ୍ତ୍ରଧ୍ୱନି ଓ ଘଣ୍ଟ ଘଣ୍ଟା କାହାଳି ସହିତ ହରିବୋଲ ହୁଳହୁଳି ଧ୍ୱନିରେ ହଂସୁରା ଅଞ୍ଚଳ ପ୍ରକମ୍ପିତ ଓ ଚଳଚଞ୍ଚଳ ହୋଇଉଠିଥିଲା। ଏହି ଉପଲକ୍ଷେ ଆୟୋଜିତ ଜ୍ଞାନଯଜ୍ଞ କାର୍ଯ୍ୟକ୍ରମରେ ସନ୍ଥ ନିର୍ଭୟାନନ୍ଦ ଜୀଙ୍କ ଗୁରୁ ଜଗତଗୁରୁ ଅରୂପାନନ୍ଦ ମହାରାଜଙ୍କ ପୌରୋହିତ୍ୟରେ ଅନୁଷ୍ଠିତ ହୋଇଥିବା ବେଳେ ସ୍ୱତନ୍ତ୍ର ନିମନ୍ତ୍ରିତ ଅତିଥି ଭାବେ ଅଯୋଧ୍ୟା ଦିଗାମ୍ବର ଆଖଡ଼ାରୁ ବୈଷ୍ଣବ ଦାସ ମହାରାଜ ଓ ନାସିକ ମହାମାଣ୍ଡଳେଶ୍ୱର ପୀଠରୁ ପଣ୍ଡିତ ରାମକିଶୋର ଶାସ୍ତ୍ରୀଙ୍କ ସମେତ ବହୁ ସାଧୁ ସନ୍ଥ ମହାତ୍ମା ଯୋଗଦେଇ ସାମାଜିକ ସଂସ୍କାର ଓ ଆଧ୍ୟାତ୍ମିକ ମାର୍ଗରେ ଅନୁପ୍ରାଣିତ ହେବା ନିମନ୍ତେ ଦିବ୍ୟ ପ୍ରବଚନ ପ୍ରଦାନ କରିଥିଲେ। ତେବେ ଏହି ସମସ୍ତ କାର୍ଯ୍ୟକ୍ରମକୁ ହଂସୁରା ଗ୍ରାମବାସୀମାନଙ୍କ ସମେତ ମହାନଦୀ ଚିତ୍ରୋତ୍ପଳା ଦ୍ୱୀପାଞ୍ଚଳର ଅଧିବାସୀମାନେ ପରିଚାଳନା କ୍ଷେତ୍ରରେ ସକ୍ରିୟ ସହଯୋଗ କରିଥିବାର ଦେଖିବାକୁ ମିଳିଥିଲା।
କରିବା ପାଇଁ ଯାଉଛି।
ଯାହାକୁ ଭଲ ଲାଗୁଛି ରୁହନ୍ତୁ, ନ ରହିଲେ ଚାଲିଯାଆନ୍ତୁ। କାରଣ ଗୁରୁ ତା ଶିଷ୍ୟକୁ ନାରାୟଣ ସ୍ୱରୂପରେ ପୂଜା କରିବ। ଯେଉଁମାନଙ୍କୁ ଆନନ୍ଦ ଦେବ, ବସି ହରିବୋଲ ହୁଳହୁଳି ଧ୍ୱନି ଦିଅନ୍ତୁ। ଆନନ୍ଦ। ତତ ପୁଷ୍ପಂ ଗୃହୀତ୍ୱା ଗୁରୁଦେବ ଆବାହତେ। ବିଶେଷ ଭାବରେ ଯୋଉ କନ୍ୟାମାନେ ଥିଲେ, ସେମାନେ କୁଆଡ଼େ ଚାଲିଗଲେ? ମଣ୍ଡପକୁ ଆସନ୍ତୁ। ଠିକ ଅଛି, ବସନ୍ତୁ। ଜୟ ଜୟ ଗୁରୁଦେବ ବ୍ରହ୍ମାଣ୍ଡ ନାୟକ।
ଜୟ ଜୟ ଗୁରୁଦେବ ବ୍ରହ୍ମାଣ୍ଡ ନାୟକ।
ବ୍ୟାପିଅଛୁ ମହାପ୍ରଭୁ ଏ ସାରା ମୂଲକ।
ବ୍ୟାପିଅଛୁ ମହାପ୍ରଭୁ ଏ ସାରା ମୂଲକ।
ଭାବ ନାହିଁ, ଭକ୍ତି ନାହିଁ, ମନ୍ତ୍ର ଜାଣି ନାହିଁ।
ଭାବ ନାହିଁ, ଭକ୍ତି ନାହିଁ, ମନ୍ତ୍ର ଜାଣି ନାହିଁ।
ପୂଜାରେ ହୁଅ ଗୁରୁ ସାଇ।
ପୂଜାରେ ସନ୍ତୁଷ୍ଟ ହୁଅ ଗୁରୁ।
ନେତ୍ରରେ ଦେଖେ ସବୁ ତ ତୋହର।
ଯାହା ନେତ୍ରରେ ଦେଖେ ସବୁ ତ ତୋହର, ଯାହା।
ଆସୁଛି ତ?
ସ୍ୱାମୀ ନିର୍ଭୟାନନ୍ଦ ମହାରାଜ ଜି, ଆପଣଙ୍କର ପ୍ରେରଣାରେ, ଆପଣଙ୍କର ମାର୍ଗଦର୍ଶନରେ ଏ ମହାନଦୀ ଚିତ୍ରୋତ୍ପଳା ଅଞ୍ଚଳର ହଂସୁରା ବାବା ଧବଳେଶ୍ୱରଙ୍କର ପୀଠରେ ଏ ଯେଉଁ ବିଶ୍ୱଶାନ୍ତି ଯଜ୍ଞ ଚାଲିଛି ଏବଂ ତା ସହିତ ବିଭିନ୍ନ ଆଧ୍ୟାତ୍ମିକ, ସାରସ୍ୱତ, ସାଂସ୍କୃତିକ କାର୍ଯ୍ୟକ୍ରମ ଆୟୋଜନ କରାଯାଇଛି। କ'ଣ ଆପଣଙ୍କର ଆମ ସମାଜ ପାଇଁ ବାର୍ତ୍ତା ରହିବ ଏଇ ଯଜ୍ଞର?
ଜୟ ଜଗନ୍ନାଥ। କୁନ୍ଦେନ୍ଦୁ ଧବଳାଂ ସୁଚାରୁ କୋମଳାଂ କଣ୍ଠସ୍ଥଳେ ମାଳିକାଂ ବିଭ୍ରାଣଂ କୁସୁମାଙ୍କିତସ୍ୟ ବପୁଷି ଶୁକ୍ଳାମ୍ବରୈ ଶୋଭିତାଂ ବ୍ରହ୍ମେନ୍ଦ୍ରାସୁରକିନ୍ନରା ମୁନିଗଣା ପଶ୍ୟନ୍ତି ଯଂ ଯୋଗିନ ତାଂ ଶକ୍ତି ପ୍ରଣମାମି ବେଦଜନନୀ ଯଜ୍ଞପ୍ରିୟା ଶାନ୍ତିଦାଂ। ଆୱାଇ ବରଦେ ଦେବୀ ତ୍ରୟକ୍ଷରୀ ବ୍ରହ୍ମବାଦିନୀ ଗାୟତ୍ରୀ ଛନ୍ଦସା ମାତ ବ୍ରହ୍ମଯୋନି ନମୋସ୍ତୁତେ। ଜଗନ୍ନାଥ ବଳରାମ ସୁଭଦ୍ରା ଚକ୍ରରୂପିଣୀ ଦାରୁ ବ୍ରହ୍ମ ସ୍ୱରୂପାୟ ଚତୁର୍ଧା ମୂର୍ତ୍ତୟେ ନମଃ।
ବୋଲ ଆନନ୍ଦ ଏକବାର।
ଏ ବିଶ୍ୱଶାନ୍ତି ମହାଯଜ୍ଞ ଆଜି ପଞ୍ଚମ ଦିବସର ମହାଯଜ୍ଞ, ଷଷ୍ଠ ଦିବସ। ଏ ଷଷ୍ଠ ଦିବସରେ ଆମର ଆଜି ବିଶ୍ୱ କଲ୍ୟାଣ ବିଶ୍ୱଶାନ୍ତି ମହାଯଜ୍ଞ, ଅତିବିଷ୍ଣୁ ମହାଯଜ୍ଞ, ଯାହା ଭାରତବର୍ଷରେ ପ୍ରାୟ ଆସାମ, ବଙ୍ଗାଳ, ନେପାଳ, ଗୁଜୁରାଟ, ସବୁ ଭାରତବର୍ଷରେ, ପ୍ରାୟ ଓଡ଼ିଶାରେ ମଧ୍ୟ ଚାରି ପାଞ୍ଚଟି ଯଜ୍ଞ ଏ ବିଶ୍ୱଶାନ୍ତି ଉଦ୍ଦେଶ୍ୟରେ ହେଇଥାଏ। ଆଜି ଏ ସମୟର କଳିର ପ୍ରଭାବରେ ପତିତ ଥିବା ଜନସାଧାରଣ ଆଜି ଭାତୃବିବାଦ, ଭାଇ ଭାଇର ବିବାଦ, ବାପ ପୁଅର ବିବାଦ, ମା ଝିଅର ବିବାଦ ଏବଂ ସମସ୍ତ କଳିର କଳିହତ ମନୁଷ୍ୟ ଆଜି ଉଦ୍ଧାର ହେବା ପାଇଁ କାରୁଣ୍ୟ ଚିତ୍କାର କରୁଛନ୍ତି। ଆଜି ପୃଥ୍ୱୀ, ଆପ, ତେଜ, ବାୟୁ, ଆକାଶମାନେ ସମସ୍ତେ ନିଜର କୂଳ ଉଲ୍ଲଙ୍ଘନ କରୁଛନ୍ତି। ଏଥିପାଇଁ ଆମେ ହିଁ କେବଳ ଦାୟୀ। କାହିଁକି ସତ୍ୟ ସନାତନ ଧର୍ମ, ଯାହାର ଅସ୍ତିତ୍ୱ ହେଉଛି ସତ୍ୟ, ଶାନ୍ତି, ଦୟା, କ୍ଷମାର ପ୍ରତୀକ। ଆମେ ଆଜି କାମ, କ୍ରୋଧ, ଲୋଭ, ମୋହ, ମଦ, ମାତ୍ସର୍ଯ୍ୟରେ ବୁଡ଼ି ଆମେ ବିଷୟାରସକୁ ପାନ କରି ସବୁବେଳେ ଜଞ୍ଜାଳ କର୍ମରେ ଲିପ୍ତ ରହି ଆମେ ଆଧ୍ୟାତ୍ମିକ
କେହି ପ୍ରଣାମ କରନ୍ତୁନି। ଶୁଣନ୍ତୁ, ବହୁତ ଲୋକ ଆପଣଙ୍କୁ ପଠେଇବେନି, କେବଳ ପ୍ରଦକ୍ଷିଣ କରି ଯାଆନ୍ତୁ। ପ୍ରଦକ୍ଷିଣ କଲାବେଳେ ପ୍ରଣାମ ନୁହେଁ, କେବଳ ମୁଖରେ ନାମ ଦରକାର। ସମସ୍ତେ ଓମ୍ ନମ ଶିବାୟ ମନ୍ତ୍ର ଜପ କରି, ସମସ୍ତେ ଓମ୍ ନମ ଶିବାୟ ମନ୍ତ୍ର ଜପ। କେହି ନମସ୍କାର ହୁଅନ୍ତୁନି, କହିଲା ପରେ ବି ଆପଣ ବେଶୀ ଜ୍ଞାନୀ। କେହି ନମସ୍କାର ହୁଅନ୍ତୁନି, ଯାଆନ୍ତୁ। ବିଦା କର ସମସ୍ତେ। ହାତରେ ପ୍ରଣାମ କରି ଚାଲ। ଆରେ, ଏପଟେ ଠିଆ ହେଲେ ସିନା ବିଦା କରିବ।
ଯଦି କାହାର କିଛି ଅର୍ଘ୍ୟ ପ୍ରଦାନ କରିବାକୁ ସେ ଖାଇ।
ଜିନିଷ ଆକାରରେ ହଉ କିମ୍ବା ଅର୍ଥ ଆକାରରେ ହଉ, ସେଇଠି।
ଜଗତସିଂହପୁରରୁ ଶରତ କୁମାର ଦାସଙ୍କ ରିପୋର୍ଟ, ନ୍ୟୁଜ୍ ଉପାନ୍ତ ଓଡ଼ିଶା।